ସ୍ୱାଗତ ଜଣାଉଛି ମୁଁ ରୁକ୍ସାନା। ପ୍ରଥମେ ନଜର ଦେବା ଆଜିର ମୁଖ୍ୟ ଖବର ଉପରେ। ନକଲି ଡ୍ରଗ୍ ଅଫିସର ଗିରଫ। ନିଜକୁ ସରକାରୀ ଅଧିକାରୀ ପରିଚୟ ଦେଇ ଲକ୍ଷାଧିକ ଟଙ୍କା ଠକିଥିବା ଚୋରକୁ ଧରିବାରେ କିଛି ମାସ ହେବ ଉମରକୋଟ ପୋଲିସର ପ୍ରୟାସ ଜାରି ରହିଥିଲା। ଶେଷରେ ଚୋରକୁ ଧରିବାରେ ସଫଳ ହେଲେ ପୋଲିସ। ସୂଚନା ଅନୁଯାୟୀ, 2019 ନଭେମ୍ବର 15 ତାରିଖରେ ନବରଙ୍ଗପୁର ଜିଲ୍ଲାର ଉମରକୋଟ କୋଣ୍ଡା ଗାଁ ରୋଡସ୍ଥିତ ଡକ୍ଟର ପଞ୍ଚାନନ ମିଶ୍ରଙ୍କ ହୋମିଓପାଥି କ୍ଲିନିକରେ ଏକ ଗାଡ଼ି ଆସିଥିଲା ଓ ଗାଡ଼ିରୁ ଜଣେ ଯୁବକ କ୍ଲିନିକ୍ ଭିତରକୁ ଯାଇ ନିଜକୁ ଡ୍ରଗ୍ ଇନ୍ସପେକ୍ଟର ନାଁ ନିଖିଲ ସେଠୀ ପରିଚୟ ଦେଇ ବିଭିନ୍ନ ପ୍ରକାରର ଧମକ ଦେଇ 1 ଲକ୍ଷ ଟଙ୍କା ମାଗିଥିଲେ। ଡକ୍ଟର ଭୟଭୀତ ହୋଇ ଟଙ୍କା ମଧ୍ୟ ଦେଇଥିଲେ। ପରେ ଡକ୍ଟର ସନ୍ଦେହ କରି ନିଜ ଘର ଭିତରେ ଯାଇ ଫୋନ୍ ମାଧ୍ୟମରେ ସେ ତାଙ୍କ କିଛି ପରିଚିତ ବ୍ୟକ୍ତିଙ୍କୁ ପଚାରିବାରୁ ଜାଣିବାକୁ ପାଇଲେ ସେ ଜଣେ ନକଲି ଡ୍ରଗ୍ ଅଫିସର। ଏହିଭଳି ଡ୍ରଗ୍ ଅଫିସର ନଥିବା ଜାଣି ବାହାରକୁ ଆସି ଦେଖିବା ବେଳକୁ ଯୁବକ ଟଙ୍କା ନେଇ ଚମ୍ପଟ ମାରିଥିଲେ। ଘଟଣା ପରେ ଡକ୍ଟର ଜଣକ ଉମରକୋଟ ଥାନାରେ ଏତଲା ଦେଇଥିଲେ। ଏହାର କିଛି ଦିନ ପରେ ଖୋର୍ଦ୍ଧା ଜିଲ୍ଲା ବାଳକାଟି ଗାଁରେ ନିଜକୁ ନାବାର୍ଡ ବ୍ୟାଙ୍କ ଅଧିକାରୀ ପରିଚୟ ଦେଇ ଟଙ୍କା ଠକିଥିଲେ। ପରେ ସେଠାରେ ସେହି ବ୍ୟକ୍ତିଙ୍କୁ ପୋଲିସ ଧରି ନେଇଥିଲା ଓ ସେଠାରୁ ଆଣି ଉମରକୋଟରେ ଆଜି ହାଜିର କରିଥିଲେ। ଉମରକୋଟ ପୋଲିସ ସେହି ବ୍ୟକ୍ତିଙ୍କୁ ରିମାଣ୍ଡରେ ନେଇ ଅଧିକ ତଥ୍ୟ ବାହାର କରିବାକୁ ଚେଷ୍ଟା କରୁଛନ୍ତି। ସୂଚନା ଅନୁଯାୟୀ, ଯୁବକ ଜଣକ ଭଦ୍ରକ ଜିଲ୍ଲା ବରପଡ଼ା ଗାଁର ସୁମିତ ସେଠୀ। ଯୁବକ ଜଣଙ୍କ ନାଁରେ କେସ୍ ନମ୍ବର GR 433/2019ରେ ଖୋଜା ଚାଲିଥିଲା। ଉମରକୋଟରୁ ସୁବୀର ବିଷୋୟୀଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ।
ଲୁଟ୍ ହେଇଥିଲା।
ଡ୍ରଗ୍ ଇନ୍ସପେକ୍ଟର।
ଡ୍ରଗ୍ ଇନ୍ସପେକ୍ଟର ହେଇକି ତା ବିଷୟରେ କ'ଣ ସୂଚନା ଦେବେ?
ମୁଁ Assistant Public Prosecutor Shri Sukanta Kumar Palta Singh, JMFC court ଉମରକୋଟରୁ କହୁଛି ଯେ ଆଜି କେସ୍ ନମ୍ବର 433/2020 ଅଣ୍ଡର ସେକ୍ସନ୍ 419 ଓ 420 IPC ର ବେଲ୍ ଶୁଣାଣି କରି ମାନ୍ୟବର JMFC court ଆଜି ଏହି ନିଷ୍ପତ୍ତି ଦେଲେ ଯେ ମୁଖ୍ୟ ଅଭିଯୁକ୍ତକୁ ଏକଦିନିଆ ରିମାଣ୍ଡର ପୋଲିସ ରିମାଣ୍ଡରେ ପଠାଇବା ନିର୍ଦ୍ଦେଶ ଦେଲେ, ତତ୍ସହିତ ବେଲ୍କୁ ପ୍ରତ୍ୟାଖ୍ୟାନ କଲେ।
ସବିଶେଷ କିଛି ଆଉ ତା ବିଷୟରେ ମିଳିବ କି ତଥ୍ୟ?
ବର୍ତ୍ତମାନ ତ ପୋଲିସ କଷ୍ଟଡ଼ିରେ ମୁଖ୍ୟ ଅଭିଯୁକ୍ତ ଅଛି, ଯେଉଁଟାକି ଇନଭେଷ୍ଟିଗେସନ୍ ଇଏରେ ଏଇଟା କହିହେବ ନାହିଁ।